ରଖେ ହରି ତ ମାରେ କିଏ? ଈଶ୍ୱର ଯଦି ତୁମକୁ ବଞ୍ଚେଇ ରଖିବାକୁ ଚାହିଁବେ, ତେବେ ମୃତ୍ୟୁ ଯେତେ ଚେଷ୍ଟା କଲେ ବି ତୁମକୁ ମାରିପାରିବ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡରେ। ବଞ୍ଚିବାର ସମସ୍ତ ଆଶା ହରାଇ ଦେଇଥିବା 12 ଜଣଙ୍କର ବହୁମୂଲ୍ୟ ଜୀବନକୁ ବଞ୍ଚାଇ ଦେଇଛି ମାତ୍ର ଗୋଟିଏ ମୋବାଇଲ ଫୋନ୍। ରବିବାର ଯେତେବେଳେ ଉତ୍ତରାଖଣ୍ଡ ଚାମୋଲିରେ ହିମସ୍ଖଳନ ଫଳରେ ନନ୍ଦା ନଦୀରେ ପ୍ରବଳ ବନ୍ୟା ଆସି ନିର୍ମାଣାଧୀନ ତପୋବନ ଜଳବିଦ୍ୟୁତ୍ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭସାଇ ନେଲା, ସେତେବେଳେ ସେଠାରେ କାର୍ଯ୍ୟରତ ଥିବା 12 ଜଣ ଶ୍ରମିକ ଘଟଣା କ'ଣ ବୁଝିବା ପୂର୍ବରୁ ବନ୍ୟା ଜଳରେ ଭାସିଯାଇ ଗୋଟିଏ ଭୂତଳ ଟନେଲ ମଧ୍ୟରେ ବନ୍ଦୀ ହୋଇ ରହିଯାଇଥିଲେ। ଟନେଲ ଭିତରେ ବନ୍ୟା ଜଳ ପଶିଯିବା ସହ ଚାରିଆଡ଼େ ଘନ ଅନ୍ଧକାରମୟ ହୋଇଯାଇଥିଲା। ଟନେଲ ଭିତରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଯେତେ ଚିତ୍କାର କଲେ ବି ସେମାନଙ୍କ ଚିତ୍କାର ବାହାରକୁ ବାହାରି ପାରୁନଥିଲା। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବଞ୍ଚିବାର ସମସ୍ତ ଆଶା ହରାଇ ସେମାନେ ଯେତେବେଳେ ଈଶ୍ୱରଙ୍କୁ ଡାକୁଥିଲେ, ସେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ମୋବାଇଲ ଫୋନ୍ ନେଟୱାର୍କ କାମ କରୁଥିବାର ଦେଖିବାକୁ ପାଇଥିଲା। ପରେ ଲାଲବାହାଦୁର ନାମକ ଜଣେ ଶ୍ରମିକ ତାଙ୍କ ଫୋନ୍ରୁ ଫୋନ୍ କରି ସେମାନଙ୍କୁ ଟନେଲରୁ ଉଦ୍ଧାର କରିବା ପାଇଁ ଅନ୍ୟ ବନ୍ଧୁଙ୍କୁ କହିଥିଲେ। ସକାଳ ପ୍ରାୟ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସେମାନେ ଟନେଲ ମଧ୍ୟରେ ଦୀର୍ଘ 7 ଘଣ୍ଟା ଧରି ସଂଘର୍ଷ କରିଥିଲେ। ଆଉ ଖବର ପାଇବା ମାତ୍ରେ ଆଇଟିବିପି ଯବାନମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଆଇଟିବିପିର କର୍ମୀମାନେ ନିଜ ଜୀବନକୁ ପାଣି ଛଡ଼ାଇ ନନ୍ଦା ନଦୀର ପ୍ରଖର ସ୍ରୋତ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଦୀର୍ଘ 4 ଘଣ୍ଟାର ଅପରେସନ ପରେ ଭୂପୃଷ୍ଠରୁ 300 ମିଟର ତଳେ ଥିବା ଟନେଲ ମଧ୍ୟରୁ ସମସ୍ତ 12 ଜଣ ଶ୍ରମିକଙ୍କୁ ଜୀବିତ ଉଦ୍ଧାର କରିଥିଲେ। ଉଦ୍ଧାର କରାଯିବା ପରେ ଏହି 12 ଜଣ ଶ୍ରମିକଙ୍କୁ ଏବେ ଘଟଣାସ୍ଥଳରୁ ପ୍ରାୟ 25 କିଲୋମିଟର ଦୂର ଆଇଟିବିପି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଟନେଲ ମଧ୍ୟରୁ ଉଦ୍ଧାର ପାଇବା ପରେ ଜଣେ ଶ୍ରମିକ କହିଛନ୍ତି, ଯବାନ ହେଉଛନ୍ତି ଆମ ପାଇଁ ଭଗବାନ। ଆଇଟିବିପି ଯବାନ ଆମକୁ ନୂତନ ଜୀବନ ଦେଇଛନ୍ତି। ଆମେ ବଞ୍ଚିବାର ସମସ୍ତ ଆଶା ହରାଇ ଦେଇଥିଲୁ, କିନ୍ତୁ ତାପରେ ଆମେ କିଛି ଲାଇଟ୍ ଦେଖିଥିଲୁ ଏବଂ ନିଶ୍ୱାସ ନେବା ପାଇଁ କିଛି ବାୟୁ ଅନୁଭବ କରିଥିଲୁ। ହଠାତ୍ ଆମ ଭିତରୁ ଜଣେ ତାଙ୍କର ମୋବାଇଲରେ ନେଟୱାର୍କ ଥିବା ଦେଖିବାକୁ ପାଇଥିଲେ ଏବଂ ତାପରେ ସେ ଆମ ଜେନେରାଲ ମ୍ୟାନେଜରଙ୍କୁ ଡାକି ଆମ ଅବସ୍ଥା ବିଷୟରେ ଜଣାଇଥିଲେ। ଆଉ ତାପରେ ଆମେ ବଞ୍ଚିଗଲୁ, ନୂତନ ଜୀବନ ପାଇଲୁ। Bureau report, Kanak news.